ନାରୀ ଶକ୍ତି ଜନକଲ୍ୟାଣ ସେବା ସମିତି ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସାରନଗରୀ ସ୍ଥିତ ନାରୀ ଶକ୍ତି ଜନକଲ୍ୟାଣ ସେବା ସମିତି ପକ୍ଷରୁ ଉତ୍କଳ ଦିବସ ଉପଲକ୍ଷେ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ। ଏହି ସଭାରେ ଅତିଥି ଭାବେ ତ୍ରିନାଥ ଦାସ, ମୋହିନୀ, ସୋମେନ୍ଦ୍ର କୁମାର ବେହୁରିଆ, ଦୀପ ଭାଇ, ବିଜୟା ଥାଟୋଇ, ବିବେକ ଦାସ, ଦିଲୀପ ଭାଇ, ବିପିନ ଭାଇ, ପଦ୍ମିନୀ ପାଣିଗ୍ରାହୀ, ଅମିୟ ଦାସ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସମସ୍ତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ସଭାରେ ରାଧାକୃଷ୍ଣ ଦିବ୍ୟାଙ୍ଗ ଦୃଷ୍ଟିହୀନ ବିଦ୍ୟାଳୟର ପିଲାମାନେ ବନ୍ଦେ ଉତ୍କଳ ଜନନୀ ଗାନ କରି କାର୍ଯ୍ୟକ୍ରମ ଶୋଭା ବଢ଼ାଇଥିଲେ। ନାରୀ ଶକ୍ତି ଜନକଲ୍ୟାଣ ସେବା ସମିତିର ସଭାପତି ତାଙ୍କ ଭାଷଣରେ କହିଥିଲେ, ମାନବ ସେବା ହିଁ ମାଧବ ସେବା ଏବଂ ଶରୀରର ଶେଷ ରକ୍ତ ଯାଏ ମାନବ ସେବା ହିଁ ମାଧବ ସେବା ବୋଲି କର୍ମକର୍ତ୍ତା ପଣ କରିଥିଲେ। ସେହିପରି ଆମେ ଆମ ଦୈନନ୍ଦିନ ଜୀବନରେ ଖାଇବା ନଷ୍ଟ କରୁଥିବା ବେଳେ ତାହା କିପରି ସଦୁପଯୋଗ କରିବା ପାଇଁ ଏକ ସୁନ୍ଦର ପ୍ରଚେଷ୍ଟା ସ୍ୱରୂପ ଏକ ତିନି ଚକିଆ ବାହନ ପୂର୍ଣ୍ଣାଞ୍ଜଳିର ଶୁଭ ଉଦ୍ଘାଟନ ହୋଇଥିଲା, ଯାହାକୁ ଉଦ୍ଘାଟନ କରିଥିଲେ ପଦ୍ମିନୀ ପାଣିଗ୍ରାହୀ। କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ଛୋଟ ଛୋଟ ପିଲାମାନେ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ପୂର୍ବରୁ ଓଡ଼ିଶାର ଐତିହ୍ୟ ସଂସ୍କୃତି
ମୁଁ ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ। ମୋ ନାଁ ହେଲା ଅନୁପମା ହରିଚନ୍ଦନ, ନାରୀ ଶକ୍ତିର ସଭାପତି। ଆଜି ଆମର ଉତ୍କଳ ଦିବସରେ ଏ ନାରୀ ଶକ୍ତିର ଫାଉଣ୍ଡେସନ୍ ଆରମ୍ଭ ହୋଇଥିଲା 1/1/4/2024ରେ। ଆଜିକୁ 2 ବର୍ଷ ପୁରିଗଲା। ସେହି ଉପଲକ୍ଷେ ଆମର ଆଜି ବାର୍ଷିକ ଉତ୍ସବ ପାଳନ କଲୁ। ଆଜି ଆମ ଗ୍ରୁପର ସବୁ ଭଉଣୀମାନେ ମିଶି କାର୍ଯ୍ୟକ୍ରମକୁ ଆଗକୁ ନେଇଯାଇଥିଲେ। ଆଜି ସମସ୍ତଙ୍କର ମନରେ ବହୁତ ଖୁସି ଆଉ ଆନନ୍ଦ ଥିଲା। ଆଜି ବି ଆମର ଗୋପବନ୍ଧୁଙ୍କର ଜନ୍ମ ଉତ୍ସବ ବାର୍ଷିକରେ ଆମର ଗ୍ରୁପଟା ଗଠିତ ହୋଇଥିଲା। ଗହଣରେ ବହୁତ ସଂଖ୍ୟାରେ ଗେଷ୍ଟମାନେ ଆସି ପହଞ୍ଚିଥିଲେ। ଧୁମଧାମରେ ଆମ ଉତ୍ସବଟା ପାଳିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଥିଲା, ସେମାନଙ୍କୁ ଛୁଆମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଜି ସମସ୍ତଙ୍କୁ ଉତ୍କଳ ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ।
ମୋ ନାଁ ଶୁଭଲକ୍ଷ୍ମୀ ପଣ୍ଡା। ମୁଁ ନାରୀ ଶକ୍ତି ଜନକଲ୍ୟାଣ ସେବା ସମିତିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି ଉତ୍କଳ ଦିବସ ଉପଲକ୍ଷେ ଆମର ନାରୀ ଶକ୍ତି ଜନକଲ୍ୟାଣ ସେବା ତରଫରୁ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ସେଥିରେ ପ୍ରଦୀପ ଉତ୍ତୋଳନ କରାଯାଇଥିଲା ଆଉ ଆମର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଡକା ହେଇକି ସେଥିମଧ୍ୟରେ ସମ୍ମାନିତ କରାଯାଇଥିଲା। ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନୃତ୍ୟ ପରିବେଷଣ କରାଯାଇଥିଲା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନବ ସେବା ଏବଂ ମାଧବ ସେବା।
ଆମର ମୂଳ ଲକ୍ଷ୍ୟ ଥିଲା ମାନବ ସେବା ହିଁ ମାଧବ ସେବା। ତେଣୁ ଆମେ ଚାହୁଁଥିଲୁ, ଆମର ଇଚ୍ଛା ଅଛି, ବହୁତ ବଡ଼ ଗୋଟେ ଇଚ୍ଛା ଅଛି ଗୋଟେ ଆଶ୍ରମଟେ ଖୋଲିବା ପାଇଁ। ଯଦି ସମସ୍ତଙ୍କ ସହଯୋଗ ହୁଏ, ତାହେଲେ ଆମେ ସେ ସ୍ଥାନରେ ଯାଇକି ପହଞ୍ଚି ପାରିବୁ ଓ ବହୁତ ସାରା ବୃଦ୍ଧା ବୃଦ୍ଧି ଲୋକମାନଙ୍କୁ ସାହାଯ୍ୟ କରିପାରିବୁ। ସମସ୍ତଙ୍କୁ ଆମ ନାରୀ ଶକ୍ତି ତରଫରୁ ଅନୁରୋଧ କି ସମସ୍ତେ ନିଜ ବାପା ମାଆଙ୍କୁ ଭଲ ଭାବେ ଦେଖାଶୁଣା କରନ୍ତୁ ଓ ସେମାନଙ୍କର ଯତ୍ନ ନିଅନ୍ତୁ। ଯେହେତୁ ସେମାନେ ଆମକୁ ଜନ୍ମ ଦେଇଛନ୍ତି, ଆମେ ତାଙ୍କ ପ୍ରତି ଅବହେଳିତ କରିବା ଜମା ଠିକ୍ କଥା ନୁହେଁ। ଆମେ ଯେତେ ଅବହେଳିତ ସେମାନଙ୍କ ଉପରେ କରିବା, ଆମର ସେତେ ବୃଦ୍ଧାଶ୍ରମ ଖୋଲିବ। ଆମେ କାହିଁକି ଚାହିଁବା ଯେ ଗୋଟେ ବୃଦ୍ଧାଶ୍ରମ ଖୋଲୁ? ଯେହେତୁ ଆମେମାନେ ସେମାନଙ୍କୁ ଅବହେଳିତ କରୁଛେ ବୋଲି ଆଜି ବହୁତ ସାରା ବୃଦ୍ଧାଶ୍ରମ ଖୋଲା ହେଇଛି। ଆମେ
ଜୟ ଜଗନ୍ନାଥ।